ବନ୍ଦେ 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 ବନ୍ଦେ। ବର୍ଷିୟସୀ ସଭ୍ୟତାର ବର୍ଷରେ ମିଶିଲା ଆଉ ଏକ ବର୍ଷ।
ତଥାପି ଏ ଯାଏ ଯୌବନ ତାର ରହିଛି ଅକ୍ଷତ।
ଫୁଲରେ ଫୁଲରେ ପ୍ରେୟସୀ ଓଠରେ ନବ ପୁଲକ ସେ ଭରିବ।
ରଙ୍ଗ ରୋଷଣୀରେ ଜୀବନ ଭରିବ, ଇନ୍ଦ୍ରଧନୁ ଖେଳିଯିବ।
Welcome, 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 welcome. ଶୀତ ରାତି ଚୋରା ପିରତି, ଜହ୍ନରେ ତାତି ଥରିବ ଛାତି।
ଜହ୍ନରେ ତାତି ଥରିବ ଛାତି, ଉଠିବ ମାତି ଏ ମନ, ହେ ମନ, ହେ ମନ, ହେ ମନ।
ଶୀତ ରାତି ଚୋରା ପିରତି, ଜହ୍ନରେ ତାତି ଥରିବ ଛାତି।
ଜହ୍ନରେ ତାତି ଥରିବ ଛାତି, ଉଠିବ ମାତି ଏ ମନ, ହେ ମନ, ହେ ମନ, ହେ ମନ।
ନୂଆ ବର୍ଷର ନୂଆ ରାଗରେ ଗାଇବା ନୂଆ ଗୀତ ଆସରେ।
ଆମେ ତାହେଲେ ପଶିଯିବା କି? ପଶିଯିବା କି?
ବନ୍ଦେ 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 ବନ୍ଦେ।
ଫ୍ରେଶ୍ କରିପାରିବେନି, ଭଲ ଲାଗିବ।
ଛନ ଛନ ଏ ଜୀବନ, ନୂଆ ମନକୁ ନୂଆ ସପନ।
ସେଟା ନିଅନି, ସେଟା ନିଅନି।
ନୂଆ ମନ ନୂଆ ସପନ ହେଇ ଉଛନ, ନାଚ ନାଚ ଆରେ ନାଚ ଆ ନାଚ।
ଛନ ଛନ ଏ ଜୀବନ, ନୂଆ ମନକୁ ନୂଆ ସପନ।
ନୂଆ ମନ ନୂଆ ସପନ ହେଇ ଉଛନ, ନାଚ ନାଚ ଆରେ ନାଚ ଆ ନାଚ।
ନୂଆ ବର୍ଷର ନୂଆ ରାଗରେ ଗାଇବା ନୂଆ ଗୀତ ଆସରେ।
ପଳେଇ ଆସ।
କେତେ ସନ୍ଦେଶ, ଶୁଭ ସନ୍ଦେଶ, ଆମରି କଥା ଗୌରବ ଗାଥା।
ନୂଆ ଶପଥ ମିଶାଅ ହାତ, ହୃଦୟ ଜିତ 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 ହଁ ଗୀତ ହଁ ଜିତ।
ତାଙ୍କୁ ଧରିକି ପଳେଇ ଆଡ଼କୁ ପଳେଇ।
କେତେ ସନ୍ଦେଶ, ଶୁଭ ସନ୍ଦେଶ, ଆମରି କଥା ଗୌରବ ଗାଥା।
ନୂଆ ଶପଥ ମିଶାଅ ହାତ, ହୃଦୟ ଜିତ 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 ହଁ ଗୀତ ହଁ ଜିତ।
ନୂଆ ବର୍ଷର ନୂଆ ରାଗରେ ଗାଇବା ନୂଆ ଗୀତ ଆସରେ।
ବର୍ତ୍ତମାନ ତ ସବୁ ପ୍ରକାର ଆଇଟମ ଆପଣଙ୍କୁ ମୁଁ ଦେଖେଇଲି।
ଆଉ ବହୁତ ଜିନିଷ, ମୋର ବହୁତ ଜିନିଷ ଅଛି ଡିମାଣ୍ଡ।
ଆଉ କଣ ଡିମାଣ୍ଡ ଅଛି ତଥାପି?
ବର୍ତ୍ତମାନ ଗୋଟେ କଣ ଗୋଟେ କଲ, ଯେମିତି ପୁରା ନିଆଁ ଲାଗିଛି ଷ୍ଟେଜରେ।
ଇରେ, ତୁମେ ତ ବଇଛ ବଇଛ ଧୂଆଁଟା କାଇଁ ମାରି ଦଉଛ?
ସେ ମଶା ବୋଲି ଭାବୁଛନ୍ତି ଆମକୁ।
ମତେ ଲାଗୁଛି ସେଇଆ।
ମତେ ଖାଲି ଗୋଟେ କଥା କୁହ, ଏମିତି କଣ କରିଦିଅ, ଧୂଆଁ ବାହାରିଲାଣି ମାନେ there is fire.
ଆକ୍ଚୁଆଲି ମୁଁ ଆଜି ବୁଝିଲି, ଆଗରୁ ନ୍ୟୁଜ୍ ଯେତେବେଳେ ପଢ଼ ଦିଆହେଉଥିଲା କାହିଁକି ଲୋକ ଏତେ ଆଗ୍ରହର ସହକାରେ ଦେଖୁନଥିଲେ, ଏବେ କାହିଁକି ଦେଖୁଛନ୍ତି କହିପାରିବ?
କାହିଁକି କହିଲେ ଆପଣ ବୟସ୍କ ଲୋକ, ଆପଣ କୁହନ୍ତୁ।
କାରଣ ନ୍ୟୁଜ୍ ରିଡର ଗୁଡ଼ାକୁ ତ ଦେଖିଲେ, ଏମିତିକା ରିଡରକୁ ନ୍ୟୁଜ୍ ନ ଦେଖିଲେ, ଖାଲି ଦେଖିଲେ ବି 15 ମିନିଟ୍ ଚଳିବ, ଅଧଘଣ୍ଟେ ଚଳିବ।
ତମର ପ୍ରୋବ୍ଲେମ ଅଛି।
ତେଣୁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ।
ତମେ ନ୍ୟୁଜ ଦେଖୁନା, ତମେ ରିପୋର୍ଟରଙ୍କୁ ଦେଖୁଛ।
ନା, ନ୍ୟୁଜ୍ ଦେଖୁଛି, କିନ୍ତୁ ସୁନ୍ଦର ନ୍ୟୁଜ୍ ଦେଖିବା ଲାଗି ସମସ୍ତଙ୍କୁ ଭଲ ଲାଗେ।
ଆଚ୍ଛା।
ଏବଂ ନନ୍ଦିଘୋଷର ଏଇ ସୁବ୍ୟବସ୍ଥା ପାଇଁ ଆମେ ଧନ୍ୟବାଦ ଦଉଛୁ।
ଚିର କୃତଜ୍ଞ।
ହଁ।
ଇତି ଆପଣଙ୍କର ସୁଦାମ ଗୌତମ ମାଧବ ନିତ୍ୟାନନ୍ଦ।
ହଁ, ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆମେ ସାଦର ନିମନ୍ତ୍ରଣ କରିବାକୁ ଚାହୁଁଛୁ କୁନା ତ୍ରିପାଠୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ।
ଏଇ ଯୋଉ ୟଙ୍ଗ ପିଲାଙ୍କ ସାଙ୍ଗେ ମିଶିବାର ଏଇଟା ଗୋଟେ ଫାଇଦା ଯେ ତମ ବୟସଟା ଫେଡ଼ି ହେଇଯିବ କିଛି ସମୟ ପାଇଁ।
ତାଙ୍କ ସହିତ ଚାଲିଲା ବେଳେ ଗୋଟେ ଚାଲୁଥିଲେ ଆପଣ, ଗୋଟେ ଚାଲିଲା ବେଳେ ଗୋଟେ ତାଙ୍କ ଗୋଟେ ଦମ୍ଭରେ ଚାଲନ୍ତି।
ଚାଲ, ମାନେ ମୁଁ ଯୋଉ ଏମିତି ଚାଲିକି ଏମିତି ଛିଡ଼ା ହେଲି, ମୁଁ ଜିନ୍ଦଗିରେ କେବେ ଏମିତି ଛିଡ଼ା ହେଇନି, କାରଣ ମୁଁ ଏମିତି ଯେତେ ଥର ଛିଡ଼ାକୁ ଚେଷ୍ଟା କରିଛି ଅଣ୍ଟା ବଥା ବାହାରିଛି।
ହେ, ହଁ, ଆପଣ ସାଇଡ୍ ପାର୍ଟନରଟାକୁ ତ ଦେଖିବେ ନା, ସିଏ କୋଉ ଷ୍ଟାଇଲରେ ଠିଆ ହଉଛି।
ଆଉ ମୁଁ ତାକୁ ଦେଖିବା, ମୋ ସ୍ତ୍ରୀ କହିଛି ପର ଝିଅକୁ ଅନେଇବନି, ଧରିକି ବୁଲି ପାରିବ ସେ କଥା କହିଦେଇଛି, ମୁଁ କ'ଣ କରିବି?
ସିଏ ଆସିକି ସିଏ ହଁ, କିନ୍ତୁ ଧରିକି ବୁଲିବ ର୍ୟାମ୍ପ। ହଁ ହଁ, ଅନେଇବା ବି ଦରକାର କ'ଣ?
ଏଇ ଯୋଉ ସ୍ତ୍ରୀମାନଙ୍କ କଥା, ଏଇ ଯୋଉ ଝିଅମାନଙ୍କ କଥା, ଆଜିକାଲିକା ଦୁନିଆରେ ଏଇଟା ଗୋଟେ ସାଂଘାତିକ ପ୍ରୋବ୍ଲେମ ହେଇକି ସମସ୍ତ ଇଏ ବାହା ହେଇନି ବୋଲି ଯୋଉ କହୁଛି ସେଟା ସତ ସତ କଥା କହ।
ଏକ୍ସପିରିଏନ୍ସ ବିବାହିତ ଭଳିଆ, କିନ୍ତୁ କାଗଜପତ୍ର ନାହିଁ।
ଏ ହେ, ମାନେ କି କି ଲୋକଙ୍କ ସାଙ୍ଗେ ମୁଁ ମିଶୁଛି, ଛି
ତମେ ପପୁ ଭାଇ ସବୁବେଳେ କାହିଁକି ଏମିତି କଥାଟା କର?
ଛି ଛି ଛି, ମୁଁ ଆରମ୍ଭରୁ କହୁନଥିଲି।
ଛି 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 ଛି।
ଆକ୍ଚୁଆଲି ମୁଁ ଆପଣ ଦି ଜଣଙ୍କଠୁ ଏଜ୍ରେ ଅଧିକା,
ହଁ, ଆମେ ଜାଣିନୁ କି?
ହଁ, ନେଚର ଜଣା ପଡୁଛି ତ,
ମୁଁ ସେଇଟା ମେଣ୍ଟେନ୍ କରୁଛି ବୋଲି ଆପଣ ଜଣା ପଡ଼ିଯାଉଛନ୍ତି, ମୁଁ ଜଣା ପଡୁନି।
ତମ ପାକଳ, ତମ ପାକଳ, ତମ ନବମ ଶ୍ରେଣୀ।
ମେଣ୍ଟେନ୍ କରୁଛି। ୱାର୍ଲଡରେ କେହି ପଖାଳ ଖାଇକି ଏମିତି ମେଣ୍ଟେନ୍ କରିପାରିବେନି।
ମର୍ଣ୍ଣିଂରୁ ଲାଉ ଜୁସ୍
ହଁ,
ହଁ,
ଆଣ୍ଡ
କଖାରୁ ଜୁସ୍।
ଆଉ ସେ ଆଚ୍ଛା,
କଲରା
ହଁ
କଲରାସ, ଓକେ,
ଏକ୍ସେଟ୍ରା।
ହଁ ହଁ,
ନିଆଳିସ, ଜଗତସିଂହପୁର।
ତମର ଖାଲି କୃମି ମରୁନାହାନ୍ତି କଲରା ଜୁସ୍ ପିଇକି, ତମର ଆତ୍ମା ବି ମରିଗଲାଣି।
ତମେ
ନାଇଁ, ଏ ମାନେ ଲାଗୁନି ଏମିତି, ମାନେ ଯୋଉଠୁ ଆରମ୍ଭ ହବା କଥା ସେଇଠି ସରିଯାଇଛି।
ମତେ ଲାଗୁ ତା ପେଟରେ ପେଟେ କୁରୁମି।
ଯାଉ, ଧନ୍ୟବାଦ। ମତେ ବହୁତ ଲୋକ କହନ୍ତି ତମେ ଦେଖାଯାଉନ, ଯାଉ ଆପଣଙ୍କୁ ଦେଖାଗଲେ।
ତେବେ ବର୍ତ୍ତମାନ କୁନା ଭାଇଙ୍କି କିଛି ସମୟ ପାଇଁ ଆମେ ମଞ୍ଚ ଛାଡ଼ିବୁ, Please.
Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଇଏ ହସ ମଜା ଥଟା, ଇଏ ଆଜିର ଉତ୍ସବ ମୁଖର ଇଏ ସନ୍ଧ୍ୟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ ବୋଲି ଆଶା ଓ ବିଶ୍ୱାସ। ନନ୍ଦିଘୋଷର ଏ ପ୍ରୟାସ ପାଇଁ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ବନ୍ଧୁ, ଏଇ ଯେଉଁ କଥା ବହୁତ ଲୋକ କହନ୍ତି ଯେ ଏଇ ଷ୍ଟେଜ୍ ଉପରେ ଏମିତି ଉତ୍ପାତ ହେଇକି କାହିଁ ଏମିତି ଡହରାନ୍ତି। ଆଜ୍ଞା, ଡହରାନ୍ତିଟା ହେଉଛି ଜୀବନର ଗୋଟେ ପ୍ରମୁଖ ଅଙ୍ଗ। ଯେଉଁଠି ଡହରାମି ନାହିଁ ସେଇଠି ବିଶେଷ କିଛି ହେବନି। ଡହରାମିଟା କାମ ବେଳେ ନ ହଉ, ଅନ୍ୟ ବେଳେ ହଉ। ଡହରାମିରୁ ମନେ ପଡ଼ିଲା, ଏମିତି ଅନେକ ଡହରାମି କରିକି ମଣିଷ ଫସିଛି। ଯେଉଁ ଆଚଲା ହେବାର ଗୁଣ ଆମମାନଙ୍କର ପ୍ରାୟ ଥାଏ। ଆପଣ ଭାବିପାରିବେନି କରୋନା କ'ଣ କ'ଣ ଦୁଃଖ ଦେଲା, ତା ଭିତରେ ଆଉ ଗୋଟେ ବଡ଼ ଦୁଃଖ ଦେଇଛି ଆମକୁ। ଆମ ସିନେମା ଇଣ୍ଡଷ୍ଟ୍ରିର ସୁଟିଂ ବନ୍ଦ ହେଇଯାଇଛି, ଟେଲିଭିଜନ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି। ଆମମାନେ କଳାକାରମାନେ ବଡ଼ ବିପଦରେ ପଡ଼ିକିରି ଏପଟ ସେପଟ ବିଚରଣ କଲୁ। ଏ ବିଚରଣ ଭିତରେ ମୁଁ ଦିନେ କ'ଣ କରିଛି ନା, ଭାବି ଭାବିକିରି ମାସ୍କ ପିନ୍ଧିକିରି ଏକୁଟିଆ ଏକୁଟିଆ ଚାଲି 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 ହଠାତ୍ କିନା ଦେଖିଲା ବେଳକୁ ନନ୍ଦନକାନନ ସାମ୍ନାରେ। ମୁଁ କହିଲି, ଆରେ ଏତେ ବାଟ ଚାଲିକି ଚାଲି ଆଇଲି, ଜାଣିପାରିଲିନି। ସେ ନନ୍ଦନକାନନ ଯେଉଁ ୱାର୍ଡେନ୍ ଫାର୍ଡେନ୍ ଥିଲେ କହିଲେ, ଆରେ କୁନା ଭାଇ ନମସ୍କାର, ଆସନ୍ତୁ, ବସନ୍ତୁ ବସନ୍ତୁ। ବସେଇ ଦେଲେ, ଚା ଫା ଦେଲେ, ଚା ପିଇଲି। ଏସବୁ ଭିତରେ ମୁଁ ଗୋଟେ ଅନ୍ୟମନସ୍କ ହେଇକି ଥାଏ, ଏ କାମ ଫାମ କିଛି ନାହିଁ, କାମ କେମିତି ଆରମ୍ଭ ହେବ, କେମିତି ପୁଣି ସୁଟିଂ ହେବ, କେମିତି କ'ଣ ବଞ୍ଚିବା କଳାକାର। ହଠାତ୍ କିନା ସେ ୱାର୍ଡେନ୍ ମୋତେ ଅନେଇଲା, କହିଲା, ସାର୍ କ'ଣ ଭାବୁଛନ୍ତି? ମୁଁ କହିଲି, ନାଇଁ ଭାବୁଛି ଭାଇ, କାମ ଫାମ କ'ଣ କେଉଁଠି ଯଦି ହୁଅନ୍ତା ଭଲ ହୁଅନ୍ତା। ସେ ମୋତେ ଅନେଇଲା ଏମିତି ତିର୍ଯକ ଦୃଷ୍ଟିରେ, ସେଠୁ କହିଲା, ଭାଇ ଆମର ଗୋଟେ କାମ ଅଛି। ମୋ କାନ ଠିଆ ହେଇଗଲା। ମୁଁ କହିଲି, ଇଏ ବୋଧେ ପ୍ରଡ୍ୟୁସର, ୟା ପାଖରେ ପଇସା ଅଛି, ଇଏ ସିନେମା କରିବ। ମୁଁ କହିଲି, ହଁ ଭାଇ କହୁନା। କହିଲା, ଆଜ୍ଞା ଆମ ସିମ୍ପାଞ୍ଜି ମରିଯାଇଛି। ମାନେ କରୋନାରେ ଏତେ ମଣିଷ ମୁଣ୍ଡ ଖରାପ ହେଇଛି, ଇଏ ଆଉ ଗୋଟେ ମୁଣ୍ଡ ଖରାପ ଲୋକ। ଆମେ ତୋ ସିମ୍ପାଞ୍ଜି ମରିଯାଇଛି, ମୁଁ କ'ଣ କରିବି ଆର୍ଟିଷ୍ଟଟା? ମୁଁ ପଚାରିଲି, ମୁଁ କହିଲି, ଭାଇ ମୁଁ ଆର୍ଟିଷ୍ଟ ଲୋକ, ତମ ସିମ୍ପାଞ୍ଜି ମରିଯାଇଛି ମୋତେ କାହିଁ କହୁଛ? କହିଲା, ଦେଖନ୍ତୁ ଆଜ୍ଞା ଆପଣଙ୍କ ଇଚ୍ଛା, ଆମ ସିମ୍ପାଞ୍ଜି ମରିଯାଇଛି, ଆପଣ ବିଭିନ୍ନ ଫିଲ୍ମରେ ବିଭିନ୍ନ କ୍ୟାରେକ୍ଟର କରିଛନ୍ତି, ସିମ୍ପାଞ୍ଜି ପର ଡେ 5000 ଟଙ୍କା। ମୁଁ ଭାଇ ଥମ୍ କିନି ରହିଗଲି, ଭାବିଲି, ମୁଁ କହିଲି ହେ ପର ଡେ 5000 ମାନେ ମାସକୁ 1.5 ଲକ୍ଷ ଟଙ୍କା। ମୁଁ କହିଲି not a bad proposal at all. ମୁଁ କହିଲି ହଉ। ଆଉ ଆମ ମେକଅପ୍ ମ୍ୟାନ୍, କଷ୍ଟ୍ୟୁମ୍ ମ୍ୟାନ୍ ବହୁତ ଖାଲି ବସିଥିଲେ। ମୁଁ ସିମ୍ପାଞ୍ଜି ମେକଅପ୍ ଗେଟଅପ୍ ନେଇକି ନନ୍ଦନକାନନ ଭିତରେ ଇନ୍, କି ଭିଡ଼ ବଢ଼ିଲା ରାଣ, ମାନିଗଲି। ମାନେ ଲୋକ କେବଳ ଆଇଲେ ସିମ୍ପାଞ୍ଜି ଦେଖିବାକୁ। କଥାବାର୍ତ୍ତା ଲୋକ ବାହାରେ ହେଲେ, କହିଲେ ଗୋଟା ସିମ୍ପାଞ୍ଜି ଆଇଛି ବା, ବିଶ୍ୱାସ କର ଓଡ଼ିଆ ବୁଝୁଛି ମ। ହଁ, ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି। ଆଉ ଏତେ ୱେଲ୍ ମ୍ୟାନର୍ଡ ସିମ୍ପାଞ୍ଜି କଦଳୀ ଖାଇକି ଚୋପା ଡଷ୍ଟବିନ୍ରେ ପକଉଛି। ଲୋକ ଖୁସି, ନନ୍ଦନକାନନ ବାଲା ପଇସା ପାଇକି ଖୁସି, ମୁଁ ମୋର ପର ଡେ 5000 ପାଇକି ଖୁସି। କିନ୍ତୁ ଭାଇ ବିପଦ ଆସେ ଯେତେବେଳେ କହିକି ଆସେ ନାହିଁ। ଜଣେ ସ୍କୁଲ ବି ଖୋଲିବା ବନ୍ଦ ହେଇଯାଇଥିଲା, ଯେଉଁ ସ୍କୁଲ ଛୁଆଙ୍କୁ ନେଇକିରି ଅନଲାଇନ୍ କ୍ଲାସ୍ ବାଲା ପିକନିକ୍ରେ ଆଇଛନ୍ତି। ସେ ହଠାତ୍ ଆସିକି ସିମ୍ପାଞ୍ଜି ଇଏ ପାଖରେ ପହଞ୍ଚିଗଲେ। ମୁଁ ଛୁଆଙ୍କୁ ଦେଖିକି ଏକ୍ସାଇଟେଡ଼ ହେଇଗଲି। ମୁଁ କହିଲି ଇଏ ଆଇଲାଣି, ଭଲ ମୁର୍ଗା ଏଇନେ ମଜା ହବ। ତା ଭିତରୁ ଛୁଆ ଅଛନ୍ତି, କହିଲେ ଆରେ ସିମ୍ପାଞ୍ଜି ଡେଇଁ ପାରିବୁ? ମୁଁ କହିଲି ଇଏ ମୋତେ ଚ୍ୟାଲେଞ୍ଜ ଦେତା ହେ।
କେତେ କେତେ ସିନେମାରେ କେତେ କେତେ ଷ୍ଟଣ୍ଟ ସିନ୍ ମୁଁ ଦେଇଛି, ଦେଖି ନାହିଁ। ମୁଁ ଡେଇଁଲି, ସେ ଗୋଟେ ଛୁଆ ଥିଲା, କହିଲା ଏଇଟା ହେଲା ନାହିଁ ମ, ଏଇଟା କ'ଣ ବେକାର ମ, ଏମିତି କ'ଣ ଡିଆ ମ। ମୁଁ କହିଲି ଆଚ୍ଛା, ଆଉ ଜୋର ଡେଇଁଲି। ସେ ଛୁଆ କହିଲା ହେ, ଏଇଟା ଗୋଟେ କ୍ୟାରେକ୍ଟରଲେସ୍ ସିମ୍ପାଞ୍ଜି, ୟାକୁ ଡେଇଁ ଆସେ ନାହିଁ। ମୋ ଭାଇ ଦେହରେ ଢଟକିନି ବାଜିଲା। ମୁଁ ଗୋଟେ ଏତେ ଦିନର ଆର୍ଟିଷ୍ଟ, ମୋତେ ଏମିତି ଗୋଟେ ବେଇଜ୍ଜତି କରି କେହି କେବେ କହିନଥିଲେ। ମୁଁ ଭାଇ ସବୁ ଶକ୍ତି ଲଗେଇକି ଜୟ ବଜରଙ୍ଗ ବାଲି କହି ଏଡ଼େ ଜୋରରେ ଡେଇଁଲି, ମୋ ଜନ୍ତା ଟପିକିରି ଆଜ୍ଞା ସେପଟେ ବାଘ ଜନ୍ତା ଭିତରେ ମୁଁ ଇନ୍। ବାଘ ଏମିତି ମୋତେ ଅନେଇଲା, ଶୋଇଥିଲା। ମୁଁ କହିଲି ଜଗନ୍ନାଥ, ସରିଗଲା କି ଆଉ? ମୁଁ କହିଲି, ମୋର କ'ଣ ଦରକାର ଥିଲା? କିଛି ଦିନ ପରେ ସବୁ ନର୍ମାଲ ହେଇଥାନ୍ତା, ମୁଁ ପୁଣି କଳିଙ୍ଗ ଷ୍ଟୁଡ଼ିଓ ଯାଇକି ସୁଟିଂ କରିଥାନ୍ତି। ହେଁ, ବାଘ ଉଠିଲା, ମୋ ଛାତି ଥର ଥର। ବାଘ ପାଦେ ଆଗଉଛି, ମୁଁ ପାଦେ ପଛଉଛି, ସିଏ ଆଉ ପାଦେ ଆଗଉଛି, ମୁଁ ଆଉ ପାଦେ ପଛଉଛି। ଏମିତି ପଛେଇ ପଛେଇ ଭାଇ ଜନ୍ତା ଶେଷ, ମୁଁ ଜନ୍ତାରେ ଲଟକି ଗଲିଣି, ଆଉ ପଛକୁ ଯିବାକୁ ବାଟ ନାହିଁ। ବାଘ ଆଁ କରି ପଳେଇ ଆଇଲା। ମୁଁ ଆଖି ବୁଜିଦେଲି, ମୁଁ କହିଲି ପ୍ରଭୁ ଆର ଜନ୍ମରେ ଦବୁ ଆଉ। ହଠାତ୍ ଆଖି ବୁଜିଛି, ହଠାତ୍ ବାଘ କହିଲା ଭାଇ ପର ଡେ 5000 ନା ବେଶୀ ନେଉଛ? ଅନେଇଲା ବେଳକୁ ପପୁ ପମ୍ ପମ୍।
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହା ନୂଆ ପ୍ରକାରର ପ୍ରେଜେଣ୍ଟେସନ୍ ନନ୍ଦିଘୋଷ ଟିଭିରେ, ଟିଭି ଭିତରେ ଟିଭି, ଯାହା ଦେଖେଇଛନ୍ତି ପପୁ ପମ୍ପମ୍ ଭାଇ, ତାଙ୍କର ଏଣ୍ଟାୟାର ଟିମ୍ ବର୍ତ୍ତମାନ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି।
ଦୀପକ, କେମିତି ଚ୍ୟାନେଲ କୁକୁର ଛୁଆ ଜନ୍ମ ହେଲା ଭଳିଆ ଚ୍ୟାନେଲ ଜନ୍ମ ହଉଛନ୍ତି। ଗୋଟେ ଚ୍ୟାନେଲକୁ ଜନ୍ମ କରି ଠିଆ କରିବା କେତେ କଷ୍ଟ ମୁଁ ଜାଣିଛି। XYZ TV ତିଆରି କରି କଲା ଦିନ ଠାରୁ 30 ଜିଲ୍ଲାର ଜଣେ ପ୍ରତିନିଧି, ମୁଁ ଗୋଟେ ଲୋକ କ୍ୟାମେରା ଚଲେଇବି, ଗୋଟେ ଲୋକ ଏଡିଟିଂ କରିବି, ନିଜେ ବସି ନ୍ୟୁଜ୍ ପଢ଼ିବି। ଏ ମୋତେ ହଠାତ୍ ଡାକିଲେ, କହିଲେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେବାକୁ ନିଆହବ। ଲୁଙ୍ଗି ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିବାକୁ ଭୁଲି ଯାଇଛି, ବ୍ଲେଜର ପିନ୍ଧେଇଛି, ମାଇକ୍ରୋଫୋନ ଖୋଳ ଆଣିବାକୁ ଭୁଲି ଯାଇଛି। ଦୀପକ, ଆରେ ତମେ କୁଆଡ଼େ ଗଲ? ଜଲ୍ଦି ଆସ, କ୍ୟାମେରା ଧରିବା, ଏକ ଏକ୍ସକ୍ଲୁସିଭ ରିପୋର୍ଟ ନହେଲେ ହବନି ଓ ଭାଇ। 30 ଜିଲ୍ଲାର ତମେ ଜଣେ ପ୍ରତିନିଧି, ଆଜି ନୂଆ ବର୍ଷ।
ହ୍ୟାଲୋ, କୋଉଠି ବେ?
ଆବେ ଏ ଦେଖୁନ,
ମଦ ରଖି ସବୁ ବଇଛ? ହଉ ହଉ, ମୁଁ ଖାଲି ଏ ନୂଆ ବର୍ଷରେ କ'ଣ ଚ୍ୟାନେଲରେ ଇମର୍ଜେନ୍ସି ପଇଲା, ଡାକ ପକେଇଲେ, ମୁଁ ପଳେଇ ଆଇଲି। ଆଉ
ଚ୍ୟାନେଲ ଆଡ଼େ ବୁଢ଼ିଆ ପରିସ୍ଥିତି ହେଲାଣି, ଏମର୍ଜେନ୍ସି କ'ଣ ପଡ଼ିବ ଭାଇ? କ୍ୟାମେରା ଧରେ।
ଟିକେ ରହିଲ, ଟିକେ ରହିଲ, ରଖ ଫୋନ୍।
କ'ଣ ମୁଁ ତମ ଉପରେ ନା ତମ ଉପରେ? ଚ୍ୟାନେଲର ହେଡ୍ କିଏ, ମୁଁ ନା ତମେ?
ତମେ
ଅବସ୍ଥା ଦେଖିଲ।
କ'ଣ ଏବେ ଲୁଙ୍ଗି ପିନ୍ଧିକି ଗୋଟେ ନୂଆ ବର୍ଷ, ଡକ୍ଟର ପରେଶ ନାହାନ୍ତି, ସିଏ ଛୁଟିରେ ଯାଇଛନ୍ତି।
ନୂଆ ବର୍ଷ ଠାଇଁ କଥା ନାହିଁ, ଚ୍ୟାନେଲ ସେଗମେଣ୍ଟରେ କାମ କରିବାକୁ ହେଲେ ଏଇ ପରିସ୍ଥିତିକି ଆସିବାକୁ ପଡ଼ିବ। ହଠାତ୍ ଏକ୍ସକ୍ଲୁସିଭ ରିପୋର୍ଟ ନେବାକୁ ପଡ଼ିବ। ମୋ ଭାଇ, କ୍ୟାମେରା ଧର। ବର୍ତ୍ତମାନ ଯୋଉ ଖବରଟା କେହି ଦେଖେଇ ନା ତାକୁ ଆମକୁ ଦେଖେଇବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଥିବ। କ୍ୟାମେରା ଦେଖ ଭାଇ, ତମ ଗୋଡ଼ ହାତ
ବୁଝିଲି ବୁଝିଲି ବୁଝିଲି, ବୋଧେ ବାବା ପ୍ରସନ୍ନ ପାଟଶାଣୀ ଆଜି ଯାଇଛନ୍ତି, ନୂଆ ବର୍ଷରେ ପାଇଯାଇଛ, ଇଣ୍ଟରଭ୍ୟୁ ନବ ଆଉ କ'ଣ।
ଓ ତାଙ୍କ ଇଣ୍ଟରଭ୍ୟୁ 1000 ଚ୍ୟାନେଲରେ ବାଜି ସାରିଛି। ବର୍ତ୍ତମାନ କୋଭିଡ-19 ଭାଇରସକୁ ମୁଁ ଧରିଛି, ତାର ଇଣ୍ଟରଭ୍ୟୁ ଲାଇଭ୍ ନିଆ ହବ। ତମେ କ୍ୟାମେରା ବୁଲେଇଲ ଭାଇ, ତମ କ୍ୟାମେରା ତ ଗୋଡ଼ ହାତ ପଡୁଛି, କ୍ୟାମେରା ବୁଲା ହେଇଠି।
ହେ, ମତେ ପରେଶ ଯାହା କହି ପଠେଇଥିଲା, ମୁଁ କରେ କ୍ୟାମେରା ବିଷୟ ତ ବେଶୀ କିଛି ଜାଣିନି।
ହଁ,
ଏ ଧଇଲ ଟିକେ ଏଇଟା, ତା ବ୍ୟାଟେରୀ କଡ଼ରେ ଗୋଟେ କାଗଜ ଖେଞ୍ଚା ଦିଆଯାଏ, ସେଇଟା ମୁଁ ଭୁଲି ଯାଇଛି, ନେଇକି ଯାଉଛି।
କ'ଣ?
ତମେ ପ୍ରାକ୍ଟିସ୍ କରିଥା, ଖାଲି ପ୍ରାକ୍ଟିସ୍ କରିଥା।
ଆରେ ସେଇଟା ତମେ କେମିତି? ଆରେ କ'ଣ ପ୍ରାକ୍ଟିସ୍ କରିବ? ଆରେ କ୍ୟାମେରା କରରେ ତମେ ଲାଇଟ୍ଟା ଲାଗିଥିଲା, ତାକୁ ଖେଞ୍ଚିବାକୁ ପଡ଼ିବ, ସେଇଟାକୁ ଆଣିବ ନାହିଁ, ସେଇଟାକୁ ଭୁଲିଯିବ। ମୁଁ ଇଣ୍ଟରଭ୍ୟୁ କେମିତି ନେବ? ନିଜେ ବୁଲେଇ ନେଇଗଲେ ହବ ନହେଲେ। ନମସ୍କାର, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଛାଡ଼ ଛାଡ଼, ଆଉ ମାମଲତି କରନା, ଛାଡ଼।
କ'ଣ ମାମଲତି କରନି ତ
ଖେଞ୍ଚାଟା ଦେଇଦେଲା ମାନେ ଚାଲିଲା ଆଉ।
ଶୁଣ, ତାର ନାଲି ଆଉ ଲମ୍ବା ସୁଇଚ୍ ଉପରେ ଖେଳ। ନାଲିଟାକୁ ଥରେ ଚିପିବ ରେକର୍ଡ ହବ, ଦ୍ୱିତୀୟ ଥର ଚିପିବ ବନ୍ଦ ହବ।
ଆଚ୍ଛା,
ଏ ଯୋଉ ଲମ୍ବାଟା ଚିପିଛି ତାକୁ ହିଁ ଚିପି ଦେଲେ ଆଗକୁ ପଳେଇବ, ମାନେ ଜୁମ୍।
ହଁ
ଏ ପଛପଟିଆ ଚିପି ଦେବ, ପଛକୁ ପଳେଇ ଆସିବ।
ଠିକ୍ ଅଛି।
ବୁଝିପାରିଲ?
ହଁ, ହେ ତଳେ ବା କୁନା ହେଇ ଦେଖା ହେଇଗଲେ, ତାଙ୍କ ନାକ ପର୍ଯ୍ୟନ୍ତ ଦେଖାଯାଉଛି, ଏତେ ଚିପିଦେଲି।
ବୁଝି ବୁଲ। ଆରେ ଓ ଭାଇ, ତମେ ଏପଟକୁ ବୁଲାଅ, ମୁଁ ଇଣ୍ଟରଭ୍ୟୁ ନେବି ମୋ ଭାଇ, ବୁଲାଅ।
ର ର, ଆରମ୍ଭ କର, ଆରମ୍ଭ କର।
ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସିବ। ଆରେ ତମେ କ'ଣ ବୁଲି ବୁଲି କରିବ?
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ମୁଁ ବୁଲି ବୁଲି କରିବି। ହଁ
ମୁଁ ଇଣ୍ଟରଭ୍ୟୁ ନେଇ ପରା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିବ, ଯୋଉ ତଥ୍ୟ ଏବେ ଆପଣମାନଙ୍କ ସାମ୍ନାକୁ ଆସିବ, ଯୋଉ ଚିତ୍ରର ବାସ୍ତବ।
ହଁ,
ଏଟା କ'ଣ କବାଡି ଖେଳ ହଉଛି?
କ'ଣ ଜାଣିଛ କୁହନି, କ'ଣ ଜାଣିଛ?
କ'ଣ ମୁଁ ଜାଣିନି, ତମେ ଜାଣିଛ। ଜର୍ଣ୍ଣାଲିଜିମ 2 ବର୍ଷ ପାଠ ପଢିଲି, ମୁଁ ଜାଣିନି, ତମେ ଜାଣିଛ। ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ।
ମୋ ଲୋକ ତମେ ମତେ କାମ କରିଦଉନା,
କ'ଣ କାମ କରିଦଉନି? ମୁଁ ଲୁଙ୍ଗି ପିନ୍ଧି ପ୍ୟାଣ୍ଟ ପିନ୍ଧା ଭୁଲି ଯାଉଛି, ତମେ ୱାଇଡରେ ଲେଖୁଛ, ଲୋକ କ'ଣ ଦେଖିବେ ଏଇଟା?
ମୁଁ କରିବିନି, ପଳା ଭାସିଗଲା ହେଠୁ।
ମୋ ତ ଗୋଡ଼ ତଳେ ପଡୁଛି, ମୋ ଭାଇ ତ ଗୋଡ଼ ତଳେ ପଡୁଛି।
ତିନି ଜଣରେ ଗୋଟେ ଚ୍ୟାନେଲ, ମୁଁ ଆସିକି ଚ୍ୟାନେଲରେ ସକାଳୁ ଆସିକି ଧୂପ ଦେବି, ଠାକୁର ପୂଜା କରିବି, ଚ୍ୟାନେଲରେ କିଏ କୋଉ କଷ୍ଟ୍ୟୁମ୍ ପିନ୍ଧିଲା ତାକୁ ଧୋଇବି, ତିନି ଜଣରେ କୋଉଠି ନ୍ୟୁଜ୍ ଚ୍ୟାନେଲ ହେଲାଣି?
ମୋ ଭାଇ ତ ଗୋଡ଼ ହାତ ତଳେ ପଡୁଛି। ଏଇ ସେଗମେଣ୍ଟଟା ବଜେଇ ଦବା, ଏଇ ସେଗମେଣ୍ଟଟା ବଜେଇ ଦବା। ଚ୍ୟାନେଲ ମାର୍କେଟରେ ଧୂଆଁ ଗରମ। ହିନ୍ଦୀ ଚ୍ୟାନେଲ ବାଲା, ଇଂଲିଶ ଚ୍ୟାନେଲ ବାଲା କେହି ବଜେଇ ନାହାନ୍ତି, ଓଡ଼ିଶାରେ କେହି ବଜେଇ ନାହାନ୍ତି, ଫାର୍ଷ୍ଟ ଟାଇମ୍ ଆମର ବାଜିବ। ତୁ ଗୋଡ଼ ହାତ ତଳେ ବୁଲା ବୁଲା, ଏଇଥର ବୁଲା, ଏଇଥର ବୁଲା।
ଠିକ୍ ଅଛି, ଠିକ୍ ଅଛି, ରେଡି ରେଡି ରେଡି। ହଁ,
ଲମ୍ବା ଲବୁନି ଭାଇ, ଏଇଟା ଦିଶିବ, ଏଇଟା ଲୁଚା ଲୁଚା, ଏଇଟା ଲୁଚା।
ନା ନା, ମୁଁ କାଟିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର
ରୁହ ରୁହ, ଗୋଟେ କୁକୁର ପଶିଗଲା ସେ ପଛପଟରେ ଗୋଟେ କୁକୁର ଦେଖାଗଲା।
ଭାଇ,
ଆଉ ଥରେ, ଆଉ ଥରେ, ଫାଇନାଲ।
ଏଇଟା ଧ, ଏଇଟା ତ ଖେଞ୍ଚାଟା ଧ, କେଞ୍ଚ କେଞ୍ଚ କେଞ୍ଚ।
ହଁ, ଏଇଟା ହଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ତଥ୍ୟ ଯାହା ସାମ୍ନାକୁ ଆସିବ, କରୋନା ଭାଇରସର ସିଧାସଳଖ ପ୍ରତିକ୍ରିୟା ଆପଣ ଦେଖିପାରିବେ XYZ ଟିଭିରେ। ଶୁଣ ନା, ଉଠୁ ଭାଇ, ଉଠୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, କୋଭିଡ-19 ଭାଇରସର ସିଧାସଳଖ ପ୍ରତିକ୍ରିୟା ଆପଣ ଦେଖିବେ XYZ ଟିଭିରେ। ଲୁଙ୍ଗି ଦେଖାଯିବ, ଲୁଙ୍ଗି ଲୁଙ୍ଗି ଦେଖ।
ସିଧାସଳଖ ପ୍ରତିକ୍ରିୟା ଆପଣ ଦେଖିବେ। ଆମ ପାଖରେ ଉପସ୍ଥିତ ହୋଇଛନ୍ତି କରୋନା ଭାଇରସ, ଯାହାଙ୍କର ପ୍ରତିକ୍ରିୟା ଆମେ ନେବୁ ସିଧାସଳଖ।
ଆମ ଯିବା, ଆ ଯିବା।
ଦୂରେଇକି ରଖ।
ତୁ ତ ଗୋଟେ ଭାଇରସ, ଏପର୍ଯ୍ୟନ୍ତ ମେଚୁରିଟି ପାଇନୁ, ଏପର୍ଯ୍ୟନ୍ତ ତୁ ମେଚୁରିଟି ପାଇନାହୁଁ। ତୁ ବର୍ତ୍ତମାନ ରୁଷିଆ ଯିବୁ, ରୁଷିଆରୁ ବାହାରିବୁ। ମୋର ତ ଏଇଠି କାୟା ବିସ୍ତାର କରିକି ମୁଁ ପୁରା ଖାଇସାରିଲିଣି ଟୋଟାଲ।
ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯୋଉ ଭାଇରସ ପାଇଁ ପୃଥିବୀ ସରଗରମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୋଭିଡ ଭାଇରସ। ଇଏ କିଏ?
ଏ ୟା ପରିଚୟ ପାଇନ?
ଏ କିଏ?
ୟା ନାଁ ହଉଛି ଲାଞ୍ଜିନା ଟୁକ୍ ଟୁକ୍।
ଲାଞ୍ଜିନା ଟୁକ୍ ଟୁକ୍।
ହଁ, 2021ରେ ଇଏ ଆସୁଛି।
ଏଟା କାହିଁ ଆଣିଛ?
ଇଏ ଆସିବ କିଏ?
ମୁଁ କିଏ କହିଲ?
କିଏ?
ମୁଁ ହଉଛି କୋଭିଡ-19 କରୋନା ଭାଇରସ।
ତମେ ଏତେ ଲମ୍ବା ହେଇଗଲଣି
ମାନେ ମୁଁ ତମକୁ ଛୁଇଁ ଦେବି, ଛୁଆଁରେ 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 ହେଇକି ପୁରା ଘର ଛୁଆ ଯାଏ ମୁଁ ହେଇଯିବି।
ନା ଛୁଅନି? ହଁ, ଏଇଆ ଭାଇରସ। ତମେ ତ ଏଇପଟେ ବସୁଥିଲ, ଇଏ କୋଉ ପଟେ ବସିବ? ପଛପଟେ
ଇଏ ପାର୍କରୁ ଜନ୍ମ ହେଇଛି।
ପାର୍କରୁ। ଇଏ ତ ପଶିଲେ ମଣିଷକୁ ଫଟେଇ ଦବ।
ହଁ, ଇଏ ନା ଶୁଣୁନ ତମେ ଗୋଟେ ଅତି ବାଜେ ରିପୋର୍ଟର ମୁଁ ଦେଖୁଛି। ହଇ, ଇଣ୍ଟରଭ୍ୟୁ ତମେ ନଉଛ, ମୁଁ ଗପିବି ନା ତମେ ଗପିବ?
ହଁ ବା, ସେଇ କଥା।
ହଁ, ନିଅ
କିଛି ରିପୋର୍ଟର ଅଛନ୍ତି, କିଛି ଶୁଣିବେନି, ଖାଲି କହିବେ
ତମେ ମତେ କେ ଏଇରେ ବାଜେ ପିଲା, ତମେ ଚିହ୍ନିଛ ମୁଁ କିଏ?
କ୍ୟାମେରାଟା ତାଙ୍କ ମୁହଁକୁ ଦେଖାଅ। ନା, ଆମେ ଚିହ୍ନୁ, ତମକୁ କାହିଁ ଡାକୁଛୁ ଏଠି? ତମ ମୁଣ୍ଡରେ ଗଞ୍ଜେଇ ଚିଲମ ଭଳିଆ ଗୋଟେ ଲଗେଇକିନା ଗୋଟେ ପାଲା ଚଲେଇଛ ଏଠି ବର୍ତ୍ତମାନ।
ସେଗୁଡ଼ା ମୋର ସକ୍ସନ, ମାନେ ମୁଁ ତମ ଦେହରେ ନାଗି, ମାନେ ସିଏ ପୁରା ଜୋକ ଭଳିଆ ନାଗି ନାଗି ତମ ଭିତରକୁ ପଶିବେ, ବୁଝିପାରୁଛ?
ହଁ ହଁ, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଶ୍ନ XYZ TV ତରଫରୁ ଏହା ରହିବ। ଆରେ ଏପଟେ ବୁଲିଲେ କିଏ ଦେଖିବେ କାହାକୁ ଭାଇ? ଏପଟେ ଜଲ୍ଦି ବୋଲ, ତାକୁ ଛୁଅନି, ତାକୁ ଛୁଅନି।
ହଁ, କୁହ କୁହ କୁହ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇଆ କି ଆପଣ କରୋନା ଭାଇରସ ଓଡ଼ିଶାକୁ ଆସିଲେ କେମିତି?
ଓଡ଼ିଆ
ଓଡ଼ିଆରେ କହିପାରିବେ ନା ଚାଇନାରେ କ୍ୱେଶ୍ଚିନ୍ ପଚାରିବାକୁ ପଡ଼ିବ?
ମୁଁ ପ୍ରଥମେ ଯେତେବେଳେ ଫେବୃଆରୀ 22ରେ ଏଣ୍ଟ୍ରି ମାରିଲି, ସେତେବେଳେ ମୁଁ ଚାଇନାରେ କଥାବାର୍ତ୍ତା କରୁଥିଲି।
ବାସ୍।
ହଁ,
ସ୍ରାପିଂ ଆଜ୍ଞା ଠ
ସୋମା ହୁଜା ଜୋକୋ ୱାହା ଯା ଲୋକ।
ଆରେ ଦୀପକ, ତମେ କ୍ୟାମେରା ବନ୍ଦ କରିଦେଲ, ଲୋକ କଣ ଦେଖିବେ?
ସେଇଟା କୋରିଆନ ଲାଙ୍ଗୁଏଜ। ତମେ ବ୍ୟାଙ୍କକ୍ ଆଡ଼େ ବୋଧେ ଯାଇଛ, ତମେ ସେଇ ଲାଙ୍ଗୁଏଜଟା ଶିଖିଛ। ଆମର ଚାଇନିଜଟା ଡିବା ଢାଙ୍କୁଣୀ ଏଇ ଯୋଉ ବେଲା କଂସିଆ ପକେଇବ, ଯୋଉ ଭଳିଆ ସାଉଣ୍ଡ ବାହାରିବ, ଆମ ଭାଷାଟା ସେଇଠିକାର ସେମିତି। ଉହାନ ଉହାନ ଠୁଁ ଆ ଠୁଁ ଠିସ୍ ଓ ଟକ୍ ଓ ଖ ଏମିତି ଥିଲା। ତା ସେଇଭଳିଆ କହିଲି, 8 ମାସ ମୁଁ ରହିବା ପରେ ମୁଁ ବର୍ତ୍ତମାନ ଯେତିକି ଭାଷା ଶିଖିଛି, ତମ କାନରୁ ରକ୍ତ ବାହାର କରିଦେବି।
ଏଟା ଭାଷା ନା ଗିନା ଭୋପାଳରେ ଯୋଉ ସାଉଣ୍ଡ ହୁଏ ସେଇଟା?
ଖାଲି ଭାଷା ଶିଖିଛନ୍ତି ନା ଅଭଦ୍ର ଭାଷା? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ,
ନା ନା, ସେ କଥା ପ୍ରଥମେ ଯେକୌଣସି ଗୋଟେ ନୂଆ ଲାଙ୍ଗୁଏଜକୁ ତମେ ଯିବ, ଡିକ୍ସନାରୀଟେ ଧରିକି ଭାଷାଟା ଶିଖ, ପ୍ରଥମେ ତାର ଭଲ କଥା ଗୁଡ଼ା ଶିଖନ୍ତି, ତମେ ଜାଣିଥିବ। ସେଇଗୁଡ଼ା ମୁଁ ସବୁ ଶିଖି ଦେଇଛି। ତମେ ଆଲତୁ ଫାଲତୁ କଥାବାର୍ତ୍ତା କରନି, ମୋର ଇଜ୍ଜତ ସାରିଦେଲଣି ତମେ ସବୁ।
ଓଡ଼ିଶାରେ ଆଉ ରହଣି କେତେ ଦିନ? ଓଡ଼ିଶାକୁ କାହିଁକି ଆସିଲେ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଆ କି ଧନୀ ଲୋକମାନଙ୍କୁ କରୋନା ହେଲା, ଗରିବ ଲୋକଙ୍କୁ ହେଲାନି କାହିଁକି? ଏଇ ତମେ ଗଳି ପଇଲା,
ନା, ଏସବୁ ପରା ଆମର ଛିଡ଼ି ଆଇଲାଣି ସବୁ ଛିଡ଼ି।
ଶେଷ ଶେଷ ପରିସ୍ଥିତି ଆସିଲାଣି।
ମାନେ ଆକ୍ଚୁଆଲି କ'ଣ, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଲି, ମୋ ବାବଦକୁ ଯୋଉ ରେସପେକ୍ଟ ଥିଲା, ମାନେ ପ୍ରଥମେ ମୁଁ ଯେତେବେଳେ ଆସିଲି, ତୁ ଜାଣିଥାରେ ଏଗୁଡ଼ା ତୋର ଭବିଷ୍ୟତକୁ କାମରେ ଲାଗିବ।
ହଁ,
ମାନେ ମୁଁ ଯେତେବେଳେ ପ୍ରଥମେ ଏଇଠିକି ଆସିଲି, ତାଳି ମାରିଲେ, ଘଣ୍ଟି ବଜେଇଲେ।
ସତେ ନା?
ମାନେ ମୁଁ ଫାଷ୍ଟ ଭାବିଲି ଯେ ମୁଁ ଭାରି ଖୁସିରେ ଆସିଲି, ମୋତେ ଗୋଟେ ସେଲିବ୍ରିଟି ଫିଲ୍ ହେଲା।
ହଁ,
ହଁ, ଗୋଟେ ଫରେନ୍ରୁ ଆସିଛି, ମୁଁ ଚାଇନାରୁ ଆସିଛି। ମୁଁ ପ୍ରଥମେ ଯେତେବେଳେ ଆସିକି ଓଡ଼ିଶା ତମର ପହଞ୍ଚିଲି, ମୁଁ ଏକୁଟିଆ ଆସିଥିଲି। ମୁଁ ଦେଖୁଥିଲି, ଏରିଆ ଚେକ୍ କରୁଥିଲି, କାହା ଦେହରେ ରହିବି, କ'ଣ କଥା, କୋଉ ପଟେ ଯିବାକୁ ପଡ଼ିବ। ଇରେ ତାପରେ ସୁରଟରେ 10,000 ହଜାର ହଜାର ଯେତେବେଳେ ଆଇଲେ, ଆଉ ମୋ ଫ୍ୟାମିଲି ଟୋଟାଲି ପଳେଇ ଆଇଲେ, ୱାନ୍ରୁ ଟୋଟାଲି ପଳେଇ ଆଇଲେ। ଚାଇନିଜ ସମସ୍ତେ ବର୍ତ୍ତମାନ କନଭର୍ଟେଡ୍ ଏଇଠି। ଇଏ ଗୋଟେ ନୂଆ ଭାଇରସ, ୟାର ମେଚୁରିଟି ଆସିନାହିଁ ତ।
ସତେ ନା?
ହଁ, ତମେ କ'ଣ କରୁଛ?
ସତରେ
ନାଗିନ ନାଚ ନାଚ,
ଦୀପକ, ସିଧାସଳଖ ପ୍ରଶ୍ନ ରହିବ। ଆରେ କ୍ୟାମେରା, ଆରେ ମୁଁ ଲୁଙ୍ଗି ଦିଶିବ।
ମାନେ ଢମଣା ସାପ ପରିସ୍ଥିତି ମତେ କରିଦେଲଣି
ନା? ନା, କ୍ୟାମେରାମ୍ୟାନ୍ ଯିଏ ମୋ ଭିଣେଇ, ସିଏ ଆଜି ଆସିନାହିଁ ତ।
ସବୁଠୁ ହଁ, ଭାରତ ସରକାର କହିଲେ, ଓଡ଼ିଶା ସରକାର କହିଲେ, କୋଭିଡ-19 ପାଇଁ ଏତେ ପଇସା ଖର୍ଚ୍ଚ କରାଗଲା, ବହୁତ ପଇସା ଖର୍ଚ୍ଚ ହେଲା, ବହୁତ ଲୋକଙ୍କୁ କରୋନା ହେଲା।
ସବୁ। ଇଏ ସରକାର ମତେ ଅଟକେଇବେ? ଆରେ ଆମେରିକା, ଫ୍ରାନ୍ସ, ଲଣ୍ଡନ ବାଲା ନାକେଇ ଗଲେଣି, ଡେଲି 3 ଲକ୍ଷ 4 ଲକ୍ଷ ସେଇଠି ମୁଁ ପଜିଟିଭ ବାହାରୁଛି। ଯେ ବର୍ତ୍ତମାନ ଘଟଣା ଏମିତି ହେଇଛି
ବୁଲ
ହଁ
ଛୁଆନି
ଯେ ମୁଁ କାହାକୁ ଧରୁଛି, କାହାକୁ ମାରୁଛି, ବୁଝିଲଣି ନା ନାଇଁ?
ହଁ,
କାହାକୁ
ଆ ପଳେଇ ଏପଟୁ, ଏପଟୁ ପଳେଇ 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 ପଳେଇ।
ଆକୁ ଦେଖିଲା ବେଳକୁ ପ୍ରବଳ ଭୟ ଲାଗୁଛି, ଏଭଳି
ଇଏ
ଇଏ କିଏ?
କେମିତି ହେଲା?
ମୁଁ ପ୍ରଥମ ଥର ପାଇଁ ସାରା ପୃଥିବୀରେ ଗୋଟେ ମାଟିକି ମାନିଗଲି, ସେଇଟା ହେଉଛି ଭାରତ ମାଟି, ଓଡ଼ିଶା ମାଟି। ଇଏ ଟେମ୍ପରେଚର ପାଇଁ ହଉ କି କୋଉ କାରଣରୁ ହଉ, ଏଠି ମେଡ଼ିକାଲରେ ଯାଉଛନ୍ତି କରୋନା ପାଇଁ, ମେଡ଼ିସିନ ବିଲ୍ ଆସିଯାଉଛି କାହାର 100, 150, କାହାର 15 ଲକ୍ଷ, କାହାର 15,000, 40,000, କିନ୍ତୁ ଏପର୍ଯ୍ୟନ୍ତ କରୋନା ମେଡ଼ିସିନଟା ବାହାରି ନାହିଁ।
ହଁ ହଁ ହଁ
ବାହାରିଲେ କାମୁଡ଼ି ଦେବି ପୁଅ, ସେମିତି ନାହିଁ।
ପାଟିରେ ପୁରେଇ ଦବ ନା? ନା ଭାଇ, ତମ କାମୁଡ଼ିଆ ଆମ 30 ଜିଲ୍ଲାର ଜଣେ ପ୍ରତିନିଧି, ଆମର ଗୋଟିଏ କ୍ୟାମେରା, ଗୋଟିଏ ବୁମ୍। ଆକୁ ଯାହା କରୁଛ କର, କରନି।
ପ୍ରକୃତିର ସୁରକ୍ଷା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ, ଜୀବଜନ୍ତୁମାନଙ୍କୁ ସ୍ୱାଧୀନ ଭାବରେ ମାନେ ଚଳାପ୍ରଚଳ କରିବା ପାଇଁ, ତମେ ମଣିଷମାନେ ମାନେ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଗୋଟେ କଥା ଅଛି ଯେଉଁ ଇଂରାଜୀରେ, ତାକୁ ଭୁଲି ଯାଇଛ।
ହଁ ହଁ ହଁ
ମାନେ ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବା ଲାଗି ଦିଅ। ତମେ ବର୍ତ୍ତମାନ ନିଜେ ବଞ୍ଚିବା ଲାଗି ସମସ୍ତଙ୍କୁ ମାରିଦେଲଣି। ତେଣୁ ମୁଁ ଆସିଛି। ୟା ଆଗରୁ ମୋ ବଡ଼ବାପା ପୁଅ ଗୋଟେ ଆସିଥିଲା ସ୍ୱାଇନ୍ ଫ୍ଲୁ, ତା ଆଗରୁ ଗୋଟେ ଆସିଥିଲା ଏଡ୍ସ।
ହଁ ଦୀପକ, ପ୍ରତିକ୍ରିୟା ଇଏ ଦଉଛନ୍ତି, କ୍ୟାମେରା ତାଙ୍କ ମୁହଁରେ, ଏଭଳି କଲେ ଚ୍ୟାନେଲ କେମିତି ଚାଲିବ ଦୀପକ?
ହଁ, ଆରେ ଏଟା ଗୋଟେ ନୂଆ ଭାଇରସ, ଆକୁ ଦେଖେଇବନି? ମାର୍କେଟରେ ଲଞ୍ଚ କରିବନି?
ତାକୁ ଦେଖିବ ବୋଲି କଣ ତା ମୁହଁରେ କ୍ୟାମେରା ପୁରେଇ ଦବ ତମେ?
ଟିକେ ଧଇଲୁ ପୁଅ, ଧଇଲୁ।
ତାକୁ
ଗୋଟେ ଚାପୁଡ଼ା ପକାଏ,
ତାକୁ ଛୁଇଁବୁ ନାହିଁ,
ଗୋଟିଏ
କଥାବାର୍ତ୍ତା କରୁଛି।
ତାକୁ ଛୁଇଁବୁ ନାହିଁ।
ମୁଁ ତ ନୂଆ ବର୍ଷରେ ମୋର ମଦ ପିଇକି ଶୋଇଥାନ୍ତି, ମତେ କିଏ କହୁଥିଲା ତ ଡାକିବାକୁ?
ତେବେ
ତମେ କ୍ୟାମେରା ଧରିଛ, ଅଡିଓ ଲାଇଭ ଯାଉଛି।
ହାଁ ହାଁ,
ଆଜ୍ଞା, ହ୍ୟାଲୋ,
ପୁଣି ଫୋନ ଆଇଲା।
ଏ ଫେର ଫୋନ ଆଇଲା।
ଆଜ୍ଞା ଶୁଣନ୍ତୁ, ମୋତେ ଆଉ 2 ମାସ ଖଣ୍ଡେ ଦିଅନ୍ତୁ, ମୋତେ ଖାଲି ଟିକେ ପାୱାର ବଢ଼େଇ ଦିଅନ୍ତୁ ଏଠି ଆଜ୍ଞା, କିଛି ମୁଁ କରିପାରୁନାହିଁ, ଅତି ବେଖାତିର କରୁଛନ୍ତି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏକ୍ସକ୍ଲୁସିଭ ଚିତ୍ର। ଆଉ 2 ମାସ ରହିପାରେ କରୋନା, ମୋ ପାଟିରେ ପୁରେଇ ଦଉନ ତମେ।
ଶୁଣନ୍ତୁ ଜମବାବୁ, ମୁଁ ଏଇ ଯୋଉ ନୂଆ ନୂଆଟା ଯୋଉଟା ଆସିଛି ତାକୁ କୋଉଠି ଗୋଟେ ଅୟ ଫୟ ଦେଖିକି ରଖିଦେଇ ଯାଉଛି, ମୁଁ ପଳଉଛି, ସିଏ ତାର ସୁବିଧା କରିକି ବଢ଼ିଲା ପରେ ମାତିବ ଆଉ। ହଁ, ଆସ ଆସେ।
ପଳେଇବ ନା କଣ?
ହଁ, ନହେଲେ ହେଇଯିବି, ନହେଲେ ଆକୁ ଛାଡ଼ି ଦେଇଯିବି। ମତେ ଚିହ୍ନି ନାହ,
Follow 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 follow
ହେ
ମତେ ଚିହ୍ନି
follow.
Sudipta,
ନାହ ତମେ।
ଦର୍ଶକ ବନ୍ଧୁ, କୋଭିଡ-19 ଭାଇରସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଖୁଥିଲେ।
ସୁଦୀପ୍ତ,
କରୋନା ଆଉ ରହିବ କେତେ ଦିନ? ଏପଟକୁ ବୁଲା, ମତେ ଭଲ କର। କରୋନା ରହିବ ଆଉ କେତେ ଦିନ? କେତେ ଦିନ ପର୍ଯ୍ୟନ୍ତ କୋଭିଡ-19 ଭାଇରସ ଆପଣମାନଙ୍କ ସହିତ ରହିବ? କରୋନା ଆଉ କେତେ ଦିନ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେଇସାରିଛୁ।
ହେ ବୋଲ, ଇଏ କିଏ? ତମେ କିଏ?
ହ୍ୟାଲୋ, କ'ଣ ତମେ ଇଏ ଲୁଙ୍ଗି ମାରିକି ଇଏ କ'ଣ କ୍ୟାମେରା ଧରିକି କ'ଣ?
ଭାଇ ବିଶ୍ୱାସ କରିବନି,
ଭାଇ, ତମେ କିଏ? ଇଏ ଭାଇ କ'ଣ ରାସ୍ତା କରେ ଷ୍ଟ୍ରିଟ୍ ପ୍ଲେ ଚାଲିଛି ନା କ'ଣ ବସି ବଜଉଛ?
ନାଇଁ, ମୁଁ ତମକୁ ପଚାରୁଛି, ତମେ ମାନେ ରିପୋର୍ଟର ନା ଗୋଟେ ଚାଷୀ?
ସିଏ ବା କୋଶଳା କିଆରି।
କ'ଣ ଲାଗୁଛି? ମୁଁ ନାଇଁ, ମିଡ୍ ସର୍ଟରୁ ଦେଖିଲେ ମୁଁ ରିପୋର୍ଟର, ଫୁଲ୍ ସର୍ଟରୁ ଦେଖିଲେ ଚାଷୀ।
ଆଚ୍ଛା,
ଆକ୍ଚୁଆଲି ମୁଁ ଘରେ।
ଆଉ ଉପରୁ ଦେଖିଲେ ଲାଗୁଛୁ ଯେମିତି ଗୋଟେ ଗଞ୍ଜେଇ ବେପାରୀ।
ବଢିଆ ବଢିଆ।
ତମେ କୋଉ ପଟୁ ଦେଖିବାକୁ ଚାହୁଁଛ?
ତୁମେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ମୁଁ ସେଠୁ ଘଣ୍ଟା ହେଲାଣି ଦେଖୁଛି ତମେ ଗଡ଼ି ଗାଡ଼ିକି ଏଠି ସବୁ କ'ଣ ସବୁ ନ୍ୟୁଜ୍ ନେଉଥିଲ। ଇଏ ହେଉଛି ନନ୍ଦିଘୋଷ ଟିଭି।
ଟିକେ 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 ଖାଲି କ୍ଲୋଜଟା, ଖାଲି ଟିକେ କ୍ଲୋଜଟା।
ଟିକେ ଟିକେ ଆମର ଗୋଟେ ନୂଆ ବର୍ଷ ବାଇଟ୍ ନେଇଯାଅନି।
କୁହ କୁହ, ଏଇଠି କୁହ।
ହଁ, ହାପି ନ୍ୟୁ ଇୟର XYZ TV ପାଇଁ।
କ'ଣ ନୂଆ ବର୍ଷ?
ଦୀପକ,
ହଁ,
ଇଏ ମୁଁ ଡରଉଛି କ'ଣ?
ଏପଟକୁ ବୁଲା, ସେ କିଛି କହିବା ଦରକାର ନାହିଁ, ସେ କହିବା ଦରକାର ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ
ଏମିତି କ'ଣ ହଉଛୁ?
ହେ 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 ସୁଦୀପ୍ତ, ଗୋଟେ ଭୁଲ ହେଇଗଲା ମ।
ଦୀପକ, ଆମର ସବୁ ରେକର୍ଡ ହେଲା ନା ନାଇଁ ତଥ୍ୟ? ହଁ, କ'ଣ ବା?
ଏତେ ସବୁ ଘଟଣା ଘଟିଲା, ମୁଁ ରେକର୍ଡ ସୁଇଚଟା ମାରିବାକୁ ଭୁଲି ଯାଇଛି।
ଆଉ ଗୋଟେ ଫ୍ୟାନ୍ ସୁଇଚ୍ ନଗେଇଦେଲୁନୁ ମାରିଥାନ୍ତୁ।
ଟିକେ ବୁଲିଗଲ ଏଇପଟୁ, ଏଇପଟୁ ବୁଲିଗଲ ଏଇପଟୁ।
ଏଗୁଡ଼ାକ ତ ଶାଗ ସିଝିବନି।
ଚାଲ
ବାସ୍, ତୁ ଏଠିକି ଶୁଣ, ତୁ ଏଠିକି ଶୁଣ, ତୁ ଏଠିକି ଶୁଣ।
ଚାଲ।
ତୁ ପଖାଳ ପ୍ରବଳ ଖାଉ କିରେ, ପୁରା ଏସନ ଫୁଲେ, ତୁ ଭୁଲି ଯାନି। ମୁଁ ତାଙ୍କୁ ମାଇଲି, ଇଏ କ'ଣ ପାଥା ଟିକେ ମୋଠୁ ବାହାର କଲେଣି। ଇରେ ତୁମେ ରୁହ, ମୁଁ ତାଙ୍କୁ ମାଇଲି, ସିଏ କାନ୍ଦିବା କଥା, ମୁଁ କାନ୍ଦିବି ନା କ'ଣ? ଯାଉ ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ ପପୁ ଭାଇଙ୍କୁ ଏବଂ ସୋନୁ ଟୁକନା, ଯିଏକି ଆପଣମାନଙ୍କୁ ଅନେକ ସୁନ୍ଦର ପ୍ରୋଗ୍ରାମ ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖୁଥିବେ, ବାଞ୍ଛା ବୁଢ଼ାର ନ୍ୟୁଜ୍ ଆନାଲିସିସ୍।
ଶୁଣୁ, ତୁ ମୋତେ ଛାଡ଼ିକି ଆଉ କାହା ସାଙ୍ଗରେ ଶୋ କଲେ ମୋତେ ଲାଗେ ଯେମିତି ମୋର ଡିଭୋର୍ସ ହେଇଗଲା।
କ'ଣ କରିବି?
ହଁ,
ରିସୁଟ୍ କରିବ,
ଆଉ
ମାନେ ତମକୁ ଲାଗେ ଯେମିତି ମାନେ ଛାତିରୁ କଲିଜା ବାହାରି ପଳେଇଲା।
ରେକର୍ଡ଼ିଂ ରହିବନି।
ପଳେଇଲା। ମାନେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକି ଛାଡ଼ି ଦେଇପାରିବ, କିନ୍ତୁ ପ୍ରଜ୍ଞା ଶଙ୍କରକୁ ଛାଡ଼ି ପାରିବନି। ଏ କଥା ଜାଣିକିରି ବି ତୁ ପପୁ ସାଙ୍ଗରେ 3 ଘଣ୍ଟା ହେଲାଣି ଏଠି ମାତିଛୁ। ତୁ ବହୁତ କଲଣୁ କାର୍ଯ୍ୟକ୍ରମ। ବର୍ତ୍ତମାନ ଲକଡାଉନ ଡାଏରୀ ପାଇଁ ବହୁତ ନାମୀ ଦାମୀ ମୁଖପାତ୍ରମାନେ ଏଠି ଅପେକ୍ଷା କରିଛନ୍ତି, ଯେଉଁମାନେ କରୋନା ସମୟରେ କଥା କହିକିରି ଲୋକଙ୍କୁ ସନ୍ତୁଷ୍ଟ କରିଥିଲେ।
କୁଆଡ଼େ ପଳେଇଥିଲୁ ଗଣେଶ?
ଆଚ୍ଛା,
ବର୍ତ୍ତମାନ ମୁଁ ସେଇମାନଙ୍କୁ ମଞ୍ଚକୁ ଡାକି, ତୁ ମୋ ସାଙ୍ଗରେ ରହିବୁ ଟିକେ?
ୟେସ୍।
ଏଇମାନେ ପ୍ରମୁଖ ବ୍ୟକ୍ତିତ୍ୱ ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ଆପଣମାନେ ସମସ୍ତେ ଟିଭିରେ ଦେଖିଥିବେ, ଯେଉଁ ପାଣ୍ଡାମିକ ସମୟରେ ଆମେମାନେ ଦୁଃଖରେ ଥିଲେ, କଷ୍ଟରେ ଥିଲେ, ଆମେ କେବଳ କଥା ଶୁଣୁଥିଲେ ଏବଂ କୋଭିଡ଼ ନିୟମକୁ ପାଳନ କରୁଥିଲେ। ମୁଁ ପ୍ରଥମେ ଅପାଙ୍କୁ କହିବି, ଅପା ଗୋଟେ ବଢ଼ିଆ ଗୀତ ଗାଇବେ।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ଯା ଆହା ରକ୍ତ ଜବା ଫୁଟେ, ଚୁକ୍ତି କରି ହସେ, ଚୁକ୍ତି କରି ବସେ। ନନ୍ଦିଘୋଷ ଟିଭି ଓଡ଼ିଶାର ଟିଭି, କୋଟି କୋଟି ଦର୍ଶକଙ୍କର ଭଲ ପାଇବା ପାଉ।
ଲେଲିନ ଭାଇ, ତାଙ୍କର ପରିଚୟ ମୋତେ ଦେବା ଦରକାର ନାହିଁ। ଆଠୁ ବଡ଼ ମାସ୍ ଥାନ୍ତା ବି ତାଙ୍କ ଦି ଆଖିରୁ ଆପଣମାନେ ତାଙ୍କୁ ଜାଣିପାରିଥାନ୍ତେ, କାରଣ ସେ ଏତେ ପରିଚିତ। ଏମିତି କେଉଁ ଓଡ଼ିଆ ନଥିବ ଯିଏ ତାଙ୍କ ସାହିତ୍ୟ ମଧୁର ସୁନ୍ଦର ଭାଷା ନ ଶୁଣିଥିବ। ଆମେ ତାଙ୍କଠୁ ନୂଆ ବର୍ଷର ବାର୍ତ୍ତା ନେବା।
ନନ୍ଦିଘୋଷ ଟିଭିର ଏ ପବିତ୍ର ପ୍ଲାଟଫର୍ମରେ ଆପଣମାନଙ୍କ ପରଫର୍ମାନ୍ସ ଏତେ ଉଚ୍ଚକୋଟୀର, ମୁଁ ଆଗ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ନନ୍ଦିଘୋଷ ଟିଭି ମାଧ୍ୟମରେ ଲକଡାଉନର ଯେଉଁ ଏକ୍ସେଲେଣ୍ଟ ପରଫର୍ମାନ୍ସ, ତା ପାଇଁ ବର୍ଷ ତମାମ ଯେଉଁ ଟିମ୍ କାମ କରୁଛି ତାଙ୍କୁ ଧନ୍ୟବାଦ। 4.5 କୋଟିର ଗୋଟେ ପରିବାରର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ନିରବିଚ୍ଛିନ୍ନ ଭାବେ ଯେଉଁ ଭଲ କାମ ହେଉଛି ସେ ବିଷୟରେ ପଦେ ଦିପଦ କହିବା ପାଇଁ ଆମେ ସମସ୍ତେ ଅତ୍ୟନ୍ତ ଇଚ୍ଛୁକ। ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ କିଏ କେଉଁ କାମ କରିଚାଲିଥାଉ।
ନନ୍ଦିଘୋଷ ଟିଭି ଯେପରି ସାଧାରଣ ଲୋକଙ୍କ ସ୍ୱର ପାଲଟିଛି, ମୁଁ ଆଉ ଥରେ ଶିଶିର ଭାଇ ଏବଂ ଅନ୍ୟ ସମସ୍ତେ ଯେଉଁମାନେ ସମସ୍ତେ ନିରବିଚ୍ଛିନ୍ନ ଭାବେ କାମ କରୁଛନ୍ତି, ତାଙ୍କୁ ଶଙ୍କର ଭାଇ ଆମର ଧନ୍ୟବାଦ ଜଣେଇଦେବେ।
ହରିଶ ବାବୁ।
ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଡାକ୍ତର ହିସାବରେ 2020 ବର୍ଷ ମୋର ଚାଲିଗଲା ମାସ୍କ ଭିତରେ ଜୀବନ। ଯେତେବେଳେ ମୌଜ ମସ୍ତି କଥା ଆସେ, ସେତେବେଳେ ମୁଁ ଭାବେ ମୌଜ ମସ୍ତି ଦୂରର କଥା, ମାସ୍କ ଭିତରେ ବୋଧେ ଜୀବନ ବିତିବାକୁ ପଡ଼ିବ। ଏହା ଥିଲା 2020 ବର୍ଷ। ଅନ୍ତତଃ ପକ୍ଷେ ନନ୍ଦିଘୋଷର ସାଙ୍ଗରେ ଆମେ ଏଇ ଲକଡାଉନ, ସଟଡାଉନ, କରୋନା ସମୟରେ ନିରବିଚ୍ଛିନ୍ନ ଭାବରେ ଜଡ଼ିତ ଥିଲୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ। ଆଶା କରିବି 2021 ମସିହା ଆମ ଡାକ୍ତର ସମାଜ ପାଇଁ ଅତି ଶୁଭଙ୍କର ହେଉ, ମାସ୍କରୁ ଜୀବନ ହଟି ମୁକ୍ତ ଜୀବନ ହେଉ।
ନନ୍ଦିଘୋଷ ଟିଭି ତାର ଦର୍ଶକମାନଙ୍କ ପାଖରେ ନବବର୍ଷକୁ ଆଣିକିରି ପହଞ୍ଚଉଛି। 2021 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କ ସେବା କରିବାର ଯେଉଁ ଆମେ ପଣ ନେଇଛୁ, ସେଇ ପଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଶସ୍ୱୀ ହୁଅନ୍ତୁ।
ଓଡ଼ିଶାର ସମସ୍ତ ଜାଗାରେ ପ୍ରସିଦ୍ଧି ଲାଭ କରୁଥିବା ନନ୍ଦିଘୋଷ ଗଣମାଧ୍ୟମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଲୋକଙ୍କର ସ୍ୱର ହେବ, ଏହି ଆଶା ଓ ବିଶ୍ୱାସ ଆମ ସମସ୍ତଙ୍କର ରହିଅଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଜୟ ଜଗନ୍ନାଥ।
ଆପଣ ଶେଷ ପର୍ଯ୍ୟନ୍ତ ରହି ଆମକୁ ଉତ୍ସାହିତ କରିଥିବାରୁ ଆପଣଙ୍କ ଆମ ଭିତରେ ଭଲ ପାଇବା ଆହୁରି ଆଗକୁ ଆଗକୁ ଚାଲିବ।
ଆରେ ଲେ ମଣି ଲେଇଯା, ଆମେ ଭାଡ଼ିରୁ ପିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ବଙ୍ଗାଲ ଭୂତ ଚାଟି ଦବୁ ଭେଜା। ଲେ ମଣି ନେଇଯା, ଆମେ ଭାଡ଼ିରୁ ପିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ବଙ୍ଗାଲ ଭୂତ ଚାଟି ଦବୁ ଭେଜା। ଆରେ ଆମକୁ ଦେଖି ମୋହ ପଡ଼ିବ ଯୋଉ ସୁନ୍ଦରୀ ଝିଅ, ଗୋଷ୍ଠୀ ରାଣ ତା ନାଁରେ ହୁଳହୁଳି ଦିଅ। କୁକୁର ନା ଗୁଡ଼ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ହେ ଆମେ ବାଳୁଙ୍ଗା ଟୋକା। ହେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ଟୋକା। ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ତୁ। ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା ଟୋକା ତୁ। ଆରେ ହାୟ ରେ ନାଲି ଜଫର ବାଲି, ରୂପ ତାର ଛଲକିଲା। ମାରାଣ ସେ ପୁଚକି ବୋଲି ଛାତି ମୋର ଦୁଲକିଲା। ଆରେ ନଖରା ତାର ଟଙ୍କାଟେ, ଚାଲିତା ଆଠଣା, ଲାଗୁଛି ହାୟ ତା ସାଥେ ଘଟିଯିବ ଘଟଣା। ସୁନ୍ଦରୀ ତାକୁ ଦେଖିଲା ଦିନୁ ଦିଲଟା ଘୁଟୁରୁ ଘୁ। ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା
ଗୁଲୁ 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 ଗୁଲୁ।
ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା ଟୋକା ତୁ। ରହିଯା ମାଲୋ ମା,
ଏ ମାଲୋ ମା,
ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ପଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୋ ମା,
କେମିତି ଏଠି ଚଳିବି କହ, ବାଜିଗଲାଣି ମୋ ହାର ମାନିଆ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ମାଉସୀ ଘର ଭଡ଼ା ଦବ କି? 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 ଏ ପୁଅ, ଆରେ ତୁ କଣ କରୁଛୁ? ବେପାର ବେପାର ବେପାର। ଏ ପୁଅ, ତୋର ଫ୍ୟାମିଲି କାହିଁ? Bachelor bachelor bachelor. ଆରେ ବ୍ୟାଚଲରକୁ ଭଡ଼ା ଦେଇ କାହିଁ ନାମ ନେବି କି?
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି।
କନ୍ଦେଇବେ ନା କ'ଣ?
ରାଗ ଭୁଲି ଦେ ତୁ ହସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା 2020 ଯାଉଛି ରୁଷି। Happy New Year, love you, love you, love you, love you.
ଏଇଟା କଭର କରି ପଛକୁ ଚାଲ।
ସେ ପିଲାଟି ପଳେଇଲାଣି, ପଳେଇଲାଣି।
Best Drop Light presents Swagatam 2021.